ସୁକିନ୍ଦା ବ୍ଲକ ଅନ୍ତର୍ଗତ ମାଧପୁର ଆଦର୍ଶ ବିଦ୍ୟାଳୟରେ 90% ରେଜଲ୍ଟ ରଖି ଉତ୍ତୀର୍ଣ୍ଣ ହେଲେ ସମ୍ବିତ କୁମାର ସାହୁ। ସେଣ୍ଟ୍ରାଲ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ମଙ୍ଗଳବାର ଅନଲାଇନ୍ ଜରିଆରେ ପରୀକ୍ଷା ଫଳ ବାହାରିଛି। ତେବେ ଆଜି ସୁକିନ୍ଦା ବାସିନ୍ଦା ସୁରେଶ ଚନ୍ଦ୍ର ସାହୁଙ୍କ ସୁପୁତ୍ର ସମ୍ବିତ କୁମାର ସାହୁ ସର୍ବାଧିକ 90% ରେଜଲ୍ଟ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ଶିକ୍ଷା ଅନୁଷ୍ଠାନ, କୋଚିଂ ସେଣ୍ଟର ଏବଂ ଶୁଭେଚ୍ଛୁକଙ୍କ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ମଙ୍ଗଳବାର ରାତି 8 ଘଟିକା ସମୟରେ ସୁକିନ୍ଦା ସ୍ଥିତ ବାସଗୃହରେ ପ୍ରତିକ୍ରିୟା ପ୍ରକାଶ କଲେ ଉତ୍ତୀର୍ଣ୍ଣ ଛାତ୍ର ସମ୍ବିତ କୁମାର ସାହୁ। ଏନେଇ ସେ ପରିବାର ବର୍ଗ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି।
ସମ୍ବିତ କୁମାର ସାହୁ। ମୁଁ ଆମ ସୁକିନ୍ଦା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲି, ମାଧପୁର ସୁକିନ୍ଦା ସ୍କୁଲରେ। ସେ ଏଇ ବର୍ଷ ଆମ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲି। ଓଏସସିର ଯୁକ୍ତ ଦୁଇର ପରୀକ୍ଷାର ଫଳ ବାହାରିଛି, ଯେଉଁଥିରେ କି ମୁଁ 90% ରଖିଛି। ଆଉ ମୋର ପାଠ ପଢ଼ାର ଶ୍ରେୟ ମୁଁ ପ୍ରଥମେ ଦେବି ମୋ ପରିବାର ଲୋକଙ୍କୁ, ମୋ ମାମା, ମୋ ଦିଦି ଆଉ ଜୁଲନା ମାନେ ମୋ ସମସ୍ତେ ପରିବାର ଲୋକ। ସେମାନଙ୍କ ପାଇଁ ମୁଁ ଆଜି ଏତିକି ମାର୍କ ରଖିପାରିଛି, କାହିଁକିନା ସେମାନେ ସବୁଥିରେ ମୋତେ ସହଯୋଗ କରିଛନ୍ତି। ପାଠ ପଢ଼ାକୁ ଛାଡ଼ି ଅନ୍ୟ ଯେକୌଣସି ସୁବିଧା ହଉ, ସେମାନେ ମୋତେ ଯୋଗାଇ ଦେଇଛନ୍ତି। ଆଉ ଆମର ସ୍କୁଲ ଆଉ କୋଚିଂର ଟିଚର ମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେଇ ଟିଚର ମାନଙ୍କ ପାଇଁ, ସେ ପାଠ ପଢ଼ା ପାଇଁ ହିଁ ମୁଁ ଆଜି ଏତିକି ପରସେଣ୍ଟ ମାର୍କ ରଖିପାରିଛି। ମୋ ଆଗାମୀ ଦିନର ଲକ୍ଷ୍ୟ ରହିଛି, ମୁଁ ଆଡମିନିଷ୍ଟ୍ରେଟିଭ ଜବ୍ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଗୋଟେ IAS officer ହେବା ପାଇଁ ଚାହୁଁଛି।
ଜୀବନର ଅନୁଭୂତି କଣ କହିବେ?
ପ୍ରଥମତଃ କହିବାକୁ ଚାହିଁବି, ମୋ ବାବାଙ୍କ ନାଁ ହେଉଛି ସୁରେଶ ଚନ୍ଦ୍ର ସାହୁ। ଆଉ ସେ ଆମର ଏଇ ସୁକିନ୍ଦା ଖଣ୍ଡରାଇ ଗାର୍ଲସ ହାଇସ୍କୁଲରେ ଜବ୍ କରୁଥିଲେ। କିନ୍ତୁ 2019 ମସିହାରେ କୋଭିଡ-19 ପାଇଁ ତାଙ୍କର ଦେହାନ୍ତ ହେଇଯାଇଥିଲା ଏବଂ ସେଇଟା ମୋ ଜୀବନ କହିଲା ଭଳିଆ ସବୁଠୁ ବଡ଼ ଦୁଃଖର ସମୟ ଥିଲା। ହେଲେ ସେଇଭଳିଆ ଦୁଃଖ ସମୟରେ ବି ମୋ ପରିବାର ଲୋକ, ମୋ ମାମା ହୁଅନ୍ତୁ, ମୋ ଦିଦି ହୁଅନ୍ତୁ କି ଜୁଲନା ଏବଂ ତାଙ୍କ ପୁରା ପରିବାର ଲୋକ ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ। ମୁଁ ସେ ଏକ ପ୍ରକାର ଭାଙ୍ଗି ଯାଇଥିଲି ସେଇ ଟାଇମରେ, ଆଉ ପାଠ ପଢା ପ୍ରତି ମୋ ଧ୍ୟାନ ମଧ୍ୟ ହଟି ଯାଇଥିଲା। ହେଲେ ସେମାନଙ୍କର ସମ୍ମିଳିତ ଭାବରେ ସହଯୋଗ କରିଥିଲେ ମୋତେ ପାଠ ପଢିବା ପାଇଁ, ଯୋଉଥିପାଇଁ କି ମୁଁ 10thରେ ବି ବହୁତ ଆଭରେଜ ଷ୍ଟୁଡେଣ୍ଟ ଥିଲି। ହେଲେ 10thରେ ମୋର 85% ମାର୍କ ଆସିଥିଲା। ଆଉ ସେମାନଙ୍କ ସହଯୋଗ ଏବଂ ମୋ ଟିଚର ମାନଙ୍କର ସହଯୋଗ ପାଇଁ, ମୋ ସ୍କୁଲ ଆଉ କୋଚିଂ ଟିଚର ମାନଙ୍କ ସହଯୋଗ ପାଇଁ ମୁଁ ପ୍ଲସ୍ ଟୁରେ ଆହୁରି ଇମ୍ପ୍ରୁଭ କରିପାରିଛି, ଯୋଉଥିପାଇଁ ମୋର ପ୍ଲସ୍ ଟୁରେ 90% ମାର୍କ ଅଛି। ଆଉ ଜୀବନରେ ପାଠ ପଢା ତ କେବେ ସରିବନି, ଏଇଟା କେବଳ ଆମର ଆରମ୍ଭ କହିଲା ଭଳିଆ, କାରଣ ପ୍ଲସ୍ ଟୁ ତ ଗୋଟେ ଜୀବନର ପାଠ ପଢାର ଆରମ୍ଭ। ସେଥିପାଇଁ ଏଥିରେ ମୁଁ ଭଲ ରେଜଲ୍ଟ କରିଛି। ସେଥିପାଇଁ ମୁଁ ଚାହିଁବି ଯେ ଆଗକୁ ମୁଁ ମୋ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ଯୋଉଥିପାଇଁ ମତେ ନିଜେ ହାର୍ଡୱାର୍କ କରିବାକୁ ପଡିବ। ଏବଂ ମୁଁ ଚାହିଁବି ଯେ ମୁଁ ଯୋଉ ହାର୍ଡୱାର୍କଟା ଏବେ କରୁଛି, ସେ ହାର୍ଡୱାର୍କଟାକୁ ଯଦି ମୁଁ ଆଗକୁ ପୁଣି ଥରେ ସେ ବଳବତ୍ତର ରଖିବି ଆଉ ସେଇଭଳିଆ ପାଠ ପଢିବି, ତାହେଲେ ମୁଁ ନିଜେ ନିଶ୍ଚୟ ଭାବରେ ମୁଁ ଆଶା କରୁଛି ଯେ ମୋ ନିଜ ଲକ୍ଷ୍ୟରେ ପହଞ୍ଚି ପାରିବି। ଜୀବନର ଲକ୍ଷ୍ୟ ପହଞ୍ଚିବା ସହିତ ମୋ ବାବାଙ୍କର, ମୋ ପରିବାରର ନାମକୁ ମୁଁ ଉଜ୍ଜଳ କରିବାକୁ ଚାହିଁବି।
Bureau report, J news.